Good morning Odisha. ଆଜି ଫେବୃଆରୀ 14 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଫେକ୍ ଭୋଟର ସାବଧାନ, ଧରାପଡ଼ିଲେ ଯିବେ ଜେଲ୍। ଫେକ୍ ଭୋଟର ବୋଲି ଜଣାପଡ଼ିଲେ ଦିଆଯିବ ପୋଲିସ ଜିମା। ଅର୍ଥାତ୍ ପରିଚୟ ପତ୍ର ଭୁଲ ଥିଲେ ଭୋଗିବାକୁ ପଡ଼ିବ ଜେଲ୍ ଦଣ୍ଡ। ନିର୍ବାଚନ କମିଶନର ଫେକ୍ ଭୋଟରଙ୍କ ପାଇଁ ଏହି ସର୍ତ୍ତବାଣୀ ଜାରି କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି, ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ପାଇଁ ଭୋଟରଙ୍କ ନାଁ ଭୋଟର ଲିଷ୍ଟରେ ଥିବା ଦରକାର ଏବଂ ତାଙ୍କର ପରିଚୟ ପତ୍ର ମଧ୍ୟ ଠିକ୍ ଥିବା ଦରକାର। ଯଦି ଭୋଟରଙ୍କ ଉପରେ ପୋଲିଂ ଏଜେଣ୍ଟଙ୍କର କୌଣସି ସନ୍ଦେହ ହୁଏ, ତାହେଲେ ସେ ଚ୍ୟାଲେଞ୍ଜ କରିପାରିବେ। ଏଥିପାଇଁ ପୋଲିଂ ଏଜେଣ୍ଟକୁ ପ୍ରିଜାଇଡିଂ ଅଫିସରଙ୍କ ପାଖରେ 2 ଟଙ୍କା ଦାଖଲ କରିବାକୁ ପଡ଼ିବ। ପରେ ପ୍ରିଜାଇଡିଂ ଅଫିସର ସ୍ପଟ୍ ଉପରେ ଯାଞ୍ଚ କରିବେ। ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ ଭୋଟରଙ୍କୁ ପୋଲିସ ଜିମାରେ ଦିଆଯିବ। ପୋଲିଂ ଏଜେଣ୍ଟ ଦେଇଥିବା 2 ଟଙ୍କା ଫିକୁ ଫେରାଇ ଦିଆଯିବ। ଅଭିଯୋଗ ମିଛ ପ୍ରମାଣିତ ହେଲେ ସେ ଭୋଟ ଦେଇପାରିବେ। ନମ୍ବର 2, ଆଜିଠାରୁ ବଢ଼ିବ ତାପମାତ୍ରା, 16ରୁ ବର୍ଷିବ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 16 ତାରିଖରୁ ବର୍ଷା ହେବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ 16 ତାରିଖରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କିଛି କିଛି ଜିଲ୍ଲାରେ କୁଆପଥର ସହ ବର୍ଷା ହେବାର ସମ୍ଭାବନା ରହିଛି। 15 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆଜିଠାରୁ ରାତି ତାପମାତ୍ରା ବଢ଼ିବ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 3, ପୁତିନଙ୍କୁ ବାଇଡେନଙ୍କ ଚେତାବନୀ, ପରିଣାମ ଭୟଙ୍କର ହେବ। ୟୁକ୍ରେନକୁ ନେଇ ମୁହାଁମୁହିଁ ହୋଇଛନ୍ତି ରୁଷ ଓ ଆମେରିକା। ଏହି ଦୁଇ ଦେଶ ମଧ୍ୟରେ ଏବେ ବିବାଦ ଘନେଇବାରେ ଲାଗିଛି। ଏହି ବିବାଦ ଏବେ ଏତେ ବଢ଼ିଯାଇଛି ଯେ ସାରା ବିଶ୍ୱ ସାମ୍ନାରେ ଏକ ମହାଯୁଦ୍ଧର ଆଶଙ୍କା ବଢ଼ିଯାଇଛି। ବାରମ୍ବାର ବୁଝାଇବା ସତ୍ତ୍ୱେ ବି ନ ବୁଝିବାରୁ ରୁଷକୁ କଡ଼ା ଚେତାବନୀ ଦେଇଛି ଆମେରିକା। ଶନିବାର ଦୀର୍ଘ ସମୟ ଧରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ବୁଝାଇବା ସହ ଚେତାଇ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ୟୁକ୍ରେନ ଉପରେ ଯଦି ଆକ୍ରମଣ କରାଯାଏ, ତେବେ ବ୍ୟାପକ ମାନବୀୟ କ୍ଷତି ଘଟିବ। ନମ୍ବର 4, ଭାଇ ପାଇଁ ମୁଁ ଜୀବନ ଦେବାକୁ ପ୍ରସ୍ତୁତ, କହିଲେ ପ୍ରିୟଙ୍କା ଗାନ୍ଧୀ। ମୁଁ ମୋ ଭାଇ ପାଇଁ ଜୀବନ ଦେଇଦେବି, ସେ ବି ମୋ ପାଇଁ ଜୀବନ ଦେଇଦେବ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏହା କହିଛନ୍ତି। ଭାଇ ଭଉଣୀଙ୍କ ମଧ୍ୟରେ ଅପଟ ଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବୟାନ ଆସିବା ପରେ ପ୍ରିୟଙ୍କା ଏହାର ଜବାବ ରଖିଛନ୍ତି। ଆମ ଭିତରେ କେଉଁଠି କଳହ ଅଛି ବୋଲି ପ୍ରିୟଙ୍କା ପ୍ରଶ୍ନ କରିଛନ୍ତି। ରାହୁଲ ଗାନ୍ଧୀ ଏବଂ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ମଧ୍ୟରେ ମତଭେଦ ଯୋଗୁଁ କଂଗ୍ରେସ ପତନାଭିମୁଖୀ ହୋଇଥିବା ଯୋଗୀ ଆଦିତ୍ୟନାଥ କହିଥିଲେ। ଦ୍ୱନ୍ଦ୍ୱ ଆମ ଭିତରେ ନୁହେଁ, ବରଂ ଯୋଗୀଙ୍କ ମୁଣ୍ଡରେ ଥିବା ପ୍ରିୟଙ୍କା କହିଛନ୍ତି। ନମ୍ବର 5, ଦିନ ଆସିବ ହିଜାବ ପିନ୍ଧୁଥିବା ଜଣେ ମହିଳା ହେବେ ଦେଶର ପ୍ରଧାନମନ୍ତ୍ରୀ, କହିଲେ ଓୱେସୀ। ଦିନ ଆସିବ ଦେଶର ଜଣେ ହିଜାବ ପିନ୍ଧା ମହିଳା ପ୍ରଧାନମନ୍ତ୍ରୀ ହେବେ। ହିଜାବକୁ ନେଇ ଚାରିଆଡ଼େ ବିବାଦ ଲାଗିଥିବା ବେଳେ ଏଭଳି କହିଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ତଥା ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀ। ଓୱେସୀ ଏହି ହିଜାବକୁ ନେଇ ରବିବାର ଟ୍ୱିଟରରେ ଏକ ବୟାନ ଜାରି କରି ହିଜାବ ବିବାଦ ନିଆଁରେ ଘିଅ ଢାଳିଛନ୍ତି। ସେ କହିଛନ୍ତି, ହିଜାବ ପିନ୍ଧି ମହିଳାମାନେ କଲେଜ ଯିବେ, ଜିଲ୍ଲା କଲେକ୍ଟର ହେବେ, ମାଜିଷ୍ଟ୍ରେଟ୍, ଡାକ୍ତର, ଉଦ୍ୟୋଗପତି ଆଦି ଖୁବ୍ ଶୀଘ୍ର ବନିପାରିବେ। କେବଳ ସେତିକି ନୁହେଁ, ଦିନ ଆସିବ ହିଜାବ ପିନ୍ଧିଥିବା ଜଣେ ମହିଳା ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ବନିବେ ବୋଲି ଓୱେସୀ ଏକ ରାଲିକୁ ସମ୍ବୋଧିତ କରି କହିଛନ୍ତି। ନମ୍ବର 6, ସବୁଠୁ ବଡ଼ ସ୍କାମ୍, 28ଟି ବ୍ୟାଙ୍କରୁ 22,842 କୋଟିର ଠକେଇ। ଏକାଥରକେ 22,842 କୋଟି ଟଙ୍କାର ହୋଇଛି ଠକେଇ। ତା ପୁଣି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଏସ୍ବିଆଇ ସମେତ ଅନ୍ୟ 27ଟି ବ୍ୟାଙ୍କକୁ ଲଗାଯାଇଛି ଚୁନା। ଶନିବାର ଏତେ ବଡ଼ ବ୍ୟାଙ୍କ ଠକେଇ ହୋଇଥିବା କଥା ପଦାକୁ ଆସିଛି। ଜାହାଜ ନିର୍ମାଣକାରୀ ତଥା ମରାମତି କରୁଥିବା ଦେଶର ଏକ ପ୍ରମୁଖ କମ୍ପାନୀ ଏବିଜି ସିପୟାର୍ଡ ଲିମିଟେଡ୍ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। Central Bureau of Investigation CBI company ନାଁରେ ମାମଲା ରୁଜୁ କରିବା ସହ ଦେଶର ଅନେକ ସ୍ଥାନରେ ଚଢ଼ାଉ କରିଛି। ମୁମ୍ବାଇର ଓଭରସିଜ୍ ଏସ୍ବିଆଇ ବ୍ରାଞ୍ଚରୁ ଏହି ଠକେଇ ଆରମ୍ଭ ହୋଇଛି। ପରେ ଦିଲ୍ଲୀର ଏକାଧିକ ଶାଖାରେ ସମାନ ଭାବେ ଠକେଇ କରାଯାଇଛି। ନମ୍ବର 7, କମ୍ ଅଳଙ୍କାର ପିନ୍ଧିବା ସହ ଶୁଳ୍କମୁକ୍ତ ଦୋକାନ ପରିଦର୍ଶନ କରିବେ ନାହିଁ କେବିନ୍ କ୍ରିଉ, କହିଲା air India. Tata group air India cabin କ୍ରିଉମାନଙ୍କ ପାଇଁ ନୂଆ ମାର୍ଗଦର୍ଶିକା ଜାରି କରିଛି। ନୂଆ ମାର୍ଗଦର୍ଶିକା ଅନୁଯାୟୀ କଷ୍ଟମ୍ସ ଏବଂ ସୁରକ୍ଷା ଯାଞ୍ଚରେ ବିଳମ୍ବ ନ ହେବା ପାଇଁ କ୍ୟାବିନ୍ କ୍ରିଉମାନେ କମ୍ ଅଳଙ୍କାର ପିନ୍ଧିବେ। କ୍ୟାବିନ୍ କ୍ରିଉମାନେ ଶୁଳ୍କମୁକ୍ତ ଦୋକାନ ପରିଦର୍ଶନ କରିବା ପରିବର୍ତ୍ତେ ଇମିଗ୍ରେସନ ଏବଂ ସୁରକ୍ଷା ଯାଞ୍ଚ ସମାପ୍ତ କରି ଶୀଘ୍ର ବୋର୍ଡିଂ ଗେଟ୍କୁ ପାଖକୁ ଯିବେ। ସମସ୍ତ କ୍ୟାବିନ୍ କର୍ମଚାରୀମାନେ କ୍ୟାବିନ୍ରେ ଉପସ୍ଥିତ ଅଛନ୍ତି କି ନାହିଁ, ସେ ନେଇ କ୍ୟାବିନ୍ ସୁପରଭାଇଜର ନିଶ୍ଚିତ କରିବେ। ବୋର୍ଡିଂ ସମାପ୍ତ ନ ହେବା ପର୍ଯ୍ୟନ୍ତ କ୍ୟାବିନ୍ କର୍ମଚାରୀମାନେ କୌଣସି ଖାଦ୍ୟ ଖାଇପାରିବେ ନାହିଁ କି କିଛି ପିଇପାରିବେ ନାହିଁ। ଏୟାର ଇଣ୍ଡିଆର ପୂର୍ବ ନିର୍ଦ୍ଦେଶକୁ କ୍ୟାବିନ୍ କ୍ରିଉର ୟୁନିୟନ ବିରୋଧ କରିବା ପରେ ଏବେ ଏହି ନୂଆ ମାର୍ଗଦର୍ଶିକା ଜାରି କରିଛି ଏୟାର ଇଣ୍ଡିଆ।
ନମ୍ବର 8, ଚନ୍ନିଙ୍କୁ ଟାର୍ଗେଟ କଲେ ଶାହା, ଯିଏ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲେନି ସେ ପଞ୍ଜାବକୁ କେମିତି ଦେବେ? ଯିଏ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲେନି ସେ ପଞ୍ଜାବକୁ କେମିତି ଦେବେ? ମତଦାନକୁ ଆଉ ମାତ୍ର କିଛି ଦିନ ଥିବାବେଳେ ରବିବାର ଏଭଳି କହି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଞ୍ଜାବର ଲୁଧିଆନା ସହରରେ ଆୟୋଜିତ ହୋଇଥିବା ଏକ ରାଲିକୁ ସମ୍ବୋଧିତ କରି ଗୃହମନ୍ତ୍ରୀ ଅମିତ ଶାହା ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ଟାର୍ଗେଟ କରିଛନ୍ତି। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ହୋଇଥିବା ତ୍ରୁଟିକୁ ମନେ ପକାଇ ସେ ପ୍ରଶ୍ନ କରିଛନ୍ତି ଯେ ଯେଉଁ ମୁଖ୍ୟମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷିତ ମାର୍ଗ ଦେଇପାରୁନାହିଁ, ସେ ପଞ୍ଜାବକୁ ସୁରକ୍ଷା ଦେଇପାରିବ କି? ନମ୍ବର 9, ହଠାତ୍ ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ୍ ଆପ୍ ଷ୍ଟୋରରୁ ହଟିଲା ଫ୍ରି ଫାୟାର ଗେମ୍ ଆପ୍। ହଠାତ୍ ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ୍ ଆପ୍ ଷ୍ଟୋରରୁ ହଟିଲା ଫ୍ରି ଫାୟାର ଗେମ୍ ଆପ୍। PUBG ପରେ ଯୁବପିଢ଼ିଙ୍କୁ ଆକର୍ଷିତ କରିଥିବା ଫ୍ରି ଫାୟାର ଗେମ୍ ଆପ୍ ଶନିବାର ହଠାତ୍ ଗୁଗୁଲ ପ୍ଲେ ଷ୍ଟୋର, ଆପଲ୍ ଆପ୍ ଷ୍ଟୋରରୁ ହଟିଯାଇଥିବା ଦେଖାଯାଇଛି। ଏବେ ଲୋକେ ଏହି ଦୁଇଟି ଆପ୍ ଷ୍ଟୋରରେ ଫ୍ରି ଫାୟାର ଗେମ୍ ଆପ୍ download କରିପାରୁନାହାନ୍ତି। ଏହାକୁ ତିଆରି କରିଥିବା କମ୍ପାନୀ ଗରେନା ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ରଖିନାହିଁ। ଫେବୃଆରୀ 12ରୁ ଏହି ଆପ୍ ଡାଉନଲୋଡ୍ ପାଇଁ ଉପଲବ୍ଧ ହେଉନଥିବା ଦେଖାଯାଉଛି। ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରୁ ଆପ୍ ହଟିବା ପରେ ଗରେନା କୌଣସି ନିର୍ଦ୍ଦିଷ୍ଟ କାରଣ ପ୍ରକାଶ କରିନାହିଁ। ନମ୍ବର 10, ମାଓବାଦୀଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଣ ମାମଲା, ଓଡ଼ିଶା, ବିହାର, ଆନ୍ଧ୍ରପ୍ରଦେଶ ଓ ଝାଡ଼ଖଣ୍ଡର 26ଟି ସ୍ଥାନରେ ଚଢ଼ାଉ କଲା ଏନ୍ଆଇଏ। ମାଓବାଦୀଙ୍କୁ ଆର୍ଥିକ ସହାୟତା ଯୋଗାଣ ମାମଲା ସମ୍ବନ୍ଧୀୟ ତଦନ୍ତ ଘଟଣାରେ ବିହାର, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶର 26ଟି ସ୍ଥାନରେ ଚଢ଼ାଉ କରି ତଲାସ କରିଥିବା କଥା ଶନିବାର ଦିନ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି କହିଛି। ଏନ୍ଆଇଏର ଅଧିକାରୀମାନେ କହିଛନ୍ତି, ସ୍ଥାନୀୟ police, Bihar special task force ଏବଂ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସହାୟତାରେ ଏନ୍ଆଇଏ ଅଭିଯୁକ୍ତ ବ୍ୟକ୍ତି ଏବଂ ସନ୍ଦିଗ୍ଧମାନେ ସଂଶ୍ଳିଷ୍ଟ ଥିବା 26ଟି ସ୍ଥାନରେ ତଲାସ କରିଛି। ଅଧିକାରୀମାନେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ମାମଲାରେ ବିହାରର 23ଟି ସ୍ଥାନରେ ଚଢ଼ାଉ କରାଯାଇ ତଲାସ କରାଯାଇଛି। ନମ୍ବର 11, ୟୁକ୍ରେନ୍ ସୀମାରେ ଉତ୍ତେଜନା ହ୍ରାସ ପାଇଁ ପଦକ୍ଷେପ, କୂଟନୈତିକ ପ୍ରୟାସ ତେଜିଲା। ରୁଷର ବିଶାଳ ସାମରିକ ବାହିନୀ ଏବେ ୟୁକ୍ରେନ୍ ସୀମାରେ ଯୁଦ୍ଧାଭ୍ୟାସ ଜାରି ରଖିଥିବାରୁ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ଉତ୍ତେଜନା ହ୍ରାସ ପାଇଁ ଆମେରିକା, ଅନ୍ୟ ରାଷ୍ଟ୍ରମାନେ ଲଗାତାର ପ୍ରୟାସ ଜାରି ରଖିଛନ୍ତି। ରବିବାର ଆମେରିକା ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ରୁଷ ବିଦେଶ ମନ୍ତ୍ରୀ ସର୍ଜେଇ ଲାଭରୋଭଙ୍କ ମଧ୍ୟରେ ବିସ୍ତୃତ ଆଲୋଚନା ହୋଇଛି। ୟୁକ୍ରେନ୍କୁ ନେଇ ଆମେରିକା, ଅନ୍ୟ ରାଷ୍ଟ୍ରମାନଙ୍କ ଦ୍ୱାରା ଚାଲିଥିବା କୂଟନୈତିକ ସମାଧାନ ପ୍ରୟାସକୁ ରୁଷ ଏବେ ସକାରାତ୍ମକ ଭାବେ ଗ୍ରହଣ କରିଥିବା କୁହାଯାଉଛି। ନମ୍ବର 12, ପ୍ରତିରକ୍ଷା ବଜେଟ୍। ଏଥର ବଜେଟକୁ ସର୍ବୋତ୍ତମ କହିଲେ ବିଶେଷଜ୍ଞ। ଆତ୍ମନିର୍ଭରତା ବଢ଼ିବ, ରୋଜଗାର ସୃଷ୍ଟି ହେବ। 2022-23 ଆର୍ଥିକ ବଜେଟ୍ରେ ପ୍ରତିରକ୍ଷା କ୍ଷେତ୍ର ପାଇଁ ଗ୍ରହଣ କରାଯାଇଥିବା ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ଏହି କ୍ଷେତ୍ର ସହ ଜଡ଼ିତ ଉଦ୍ୟୋଗୀ। ବିଶେଷଜ୍ଞଙ୍କ ମତ, ଘରୋଇ ଉଦ୍ୟୋଗର ଆଧୁନିକରଣ ପାଇଁ 68% ପାଣ୍ଠି ଆବଣ୍ଟନ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଗବେଷଣା ପାଇଁ ସରକାରୀ ଆର୍ଥିକ ସହାୟତା ପାଇଁ ବ୍ୟବସ୍ଥା କରିବା ଦେଶକୁ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବାରେ ସାହାଯ୍ୟ କରିବ। ନିଜର ସୈନ୍ୟବାହିନୀକୁ ହତିଆର ପ୍ରଣାଳୀ ଯୋଗାଇବାରେ ଭାରତ ଆତ୍ମନିର୍ଭର ହେବ ଏବଂ ରୋଜଗାର ମଧ୍ୟ ସୃଷ୍ଟି ହେବ। Number 13, reality show big bus ସେଟ୍ରେ ଅଗ୍ନିକାଣ୍ଡ। ସଲମାନ ଖାନଙ୍କ ରିଆଲିଟି ଶୋ ବିଗ୍ ବସ୍ ସେଟ୍ରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ପରେ ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳକୁ ଚାରିଟି ଦମକଳ ଗାଡ଼ି ପଠାଯାଇଛି। ତେବେ ବିଗ୍ ବସ୍ ସେଟ୍ରେ କେଉଁଠି ନିଆଁ ଲାଗିଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ଅଗ୍ନିକାଣ୍ଡରେ କୌଣସି ପ୍ରକାରର ଜନଜୀବନ କ୍ଷତି ହୋଇନଥିବା ଜଣାପଡ଼ିଛି। ମଧ୍ୟାହ୍ନ 1 ସମୟରେ ମୁମ୍ବାଇର ଗୋରେଗାଁଓ ସ୍ଥିତ ରିଆଲିଟି ଶୋ ବିଗ୍ ବସ୍ରେ ଅଗ୍ନିକାଣ୍ଡ ଘଟିଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 14, କାମ ଦେଲାନି ପୁତିନ ବାଇଡେନଙ୍କ ଆଲୋଚନା, ରୁଷ ଜଳସୀମାରେ ଅନୁପ୍ରବେଶ କଲା ୟୁଏସ୍ ବୁଡ଼ାଜାହାଜ। ରୁଷ ଓ ଆମେରିକା ମଧ୍ୟରେ ଆଲୋଚନା ସତ୍ତ୍ୱେ ଉଭୟ ଦେଶ ମଧ୍ୟରେ କିଛି ଠିକ୍ ଚାଲିନି। ପ୍ରଶାନ୍ତ ମହାସାଗରରେ ଉଭୟ ଦେଶ ମୁହାଁମୁହିଁ ହୋଇଛନ୍ତି। ରୁଷ କହିଛି ଯେ ତାର ନୌସେନାର ଏକ ଜାହାଜ ପ୍ରଶାନ୍ତ ମହାସାଗରରେ ୟୁଏସ୍ ବୁଡ଼ାଜାହାଜ ସହ ମୁହାଁମୁହିଁ ହୋଇଛି। କାରଣ ଆମେରିକାର ଏକ ବୁଡ଼ାଜାହାଜ ରୁଷ କ୍ଷେତ୍ରକୁ ଆସିଯାଇଥିଲା। କିନ୍ତୁ ଆମେରିକା ଏପରି କିଛି ହୋଇନଥିବା କହିଛି। ଉଭୟ ଦେଶ ମଧ୍ୟ କୌଣସି ସାମରିକ ଅପରେସନରେ ଖଣ୍ଡନ କରିଛି ୟୁଏସ୍। ନମ୍ବର 15, ବୃହସ୍ପତିରେ ପେପରୋନି ଝଡ଼, ଭିଡ଼ିଓ ସେୟାର କଲା ନାସା। ବୃହସ୍ପତି ଗ୍ରହ ଉପରେ ଏକ ପେପରୋନି ଝଡ଼ର ଭିଡ଼ିଓ ସେୟାର କରିଛନ୍ତି ନାସା। ଏହି ଭିଡ଼ିଓକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଭିଡ଼ିଓରେ ବୃହସ୍ପତିର ଉତ୍ତର ଧ୍ରୁବରେ ଇନଫ୍ରାରେଡ୍ ଦୃଶ୍ୟ ନଜର ଆସିଛି। ନାସା ସୋଲାର ସିଷ୍ଟମ ମିଶନ ଜୁନୋ ଉପକରଣ ଦ୍ୱାରା ଏହି ଦୃଶ୍ୟକୁ କଏଦ କରାଯାଇଛି। ନାସା କହିଛି ଯେ ଏହି ଭିଡ଼ିଓ କ୍ଲିପ୍ରେ ଆଲୋକର ସର୍ବାଧିକ ତାପମାତ୍ରା 260 କେଲଭିନ୍ ବା ବିଯୁକ୍ତ 13 ଡିଗ୍ରୀ ସେଲସିୟସ୍। ସେହିପରି ଏହାର ସର୍ବନିମ୍ନ ତାପମାତ୍ରା 190 କେଲଭିନ୍। ନମ୍ବର 16, ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେବେ କେନ୍ଦ୍ର ସରକାର।
ବିଧାନସଭା ନିର୍ବାଚନ ମଧ୍ୟରେ କେନ୍ଦ୍ର ସରକାର ପେନ୍ସନଧାରୀଙ୍କୁ ବଡ଼ ଧରଣର ଉପହାର ଦେବାକୁ ଯୋଜନା କରୁଛନ୍ତି। ପେନ୍ସନଧାରୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି। ସରକାର ଅବସର ପରେ ପ୍ରତି 5 ବର୍ଷରେ 5% ପେନ୍ସନ୍ ବଢ଼ାଇବେ ବୋଲି ଯୋଜନା କରୁଛନ୍ତି। ଏବେ ଅବସର ପରେ କିମ୍ବା 80 ବର୍ଷ ବୟସ ପରେ ପେନ୍ସନରେ ବୃଦ୍ଧି ହୋଇଥାଏ। ନମ୍ବର 17, 12 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ଶ୍ରୀଲଙ୍କା ନୌସେନା ଅଧିକାରୀମାନେ ତାମିଲନାଡୁ ରାମେଶ୍ୱରମର 12 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେହି ମତ୍ସ୍ୟଜୀବୀମାନେ ଶ୍ରୀଲଙ୍କା ଜଳରାଶିରେ ପ୍ରବେଶ କରି ମାଛ ମାରୁଥିବା ଅଭିଯୋଗ ହୋଇଛି। ଶ୍ରୀଲଙ୍କା ନୌସେନା ମଧ୍ୟ ଦୁଇଟି ମାଛଧରା ଟ୍ରଲର ଜବତ କରିଛି। ଅନ୍ତର୍ଜାତୀୟ ସାମୁଦ୍ରିକ ଜଳରେଖା ଧନୁଷକୋଡ଼ି ନିକଟରୁ ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ଦିଆଯାଇଛି। ନମ୍ବର 18, ପାକିସ୍ତାନୀ ପାସପୋର୍ଟ ଅତି ଦୁର୍ବଳ, 84ରେ ଭାରତ। ପାକିସ୍ତାନର ପାସପୋର୍ଟ ଉତ୍ତର କୋରିଆ ତୁଳନାରେ ମଧ୍ୟ ଦୁର୍ବଳ। ଅନ୍ତର୍ଜାତୀୟ ବିମାନ ପରିବହନ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଇଥିବା ବିଶ୍ୱସ୍ତରୀୟ ହେନଲି ପାସପୋର୍ଟ ଇଣ୍ଡେକ୍ସରେ ପାକିସ୍ତାନୀ ପାସପୋର୍ଟ ଶେଷ ଆଡ଼ୁ ଚତୁର୍ଥ ସ୍ଥାନରେ ରହିଛି। ବିଶ୍ୱର ବିଭିନ୍ନ ରାଷ୍ଟ୍ରର ପାସପୋର୍ଟକୁ ନେଇ କରାଯାଇଥିବା ଏକ ର୍ୟାଙ୍କିଙ୍ଗରେ ପାକିସ୍ତାନୀ ପାସପୋର୍ଟ 111 ରାଷ୍ଟ୍ର ମଧ୍ୟରୁ 108 ସ୍ଥାନରେ ରହିଛି। ଏହା ପଛକୁ ଯଥାକ୍ରମେ ସିରିଆ, ଇରାକ ଓ ଆଫଗାନିସ୍ତାନ ରହିଛନ୍ତି। ଯୁଦ୍ଧ ବିଧ୍ୱସ୍ତ ୟେମେନଠାରୁ ବି ପାକିସ୍ତାନ ପାସପୋର୍ଟ ନ୍ୟୁନ ବିବେଚିତ ହୋଇଛି। ଏହାଦ୍ୱାରା ପାକିସ୍ତାନ ନାଗରିକ ବିଦେଶ ପର୍ଯ୍ୟଟନରେ ଅଧିକ ସମସ୍ୟାର ସମ୍ମୁଖୀନ ହେବେ। ମାଲଦ୍ୱୀପ ପାସପୋର୍ଟ ଦକ୍ଷିଣ ଏସିଆରେ ସର୍ବୋତ୍କୃଷ୍ଟ ରହିଥିବା ବେଳେ ବିଶ୍ୱସ୍ତରରେ 58 ସ୍ଥାନରେ ରହିଛି। ଭାରତୀୟ ପାସପୋର୍ଟ ଗତ ବର୍ଷର 90ରୁ ଉପରକୁ ଉଠି 84 ସ୍ଥାନରେ ରହିଛି। ନମ୍ବର 19, ବିଶାଖାପାଟଣାକୁ ସ୍ଥାନାନ୍ତର ହେବ ରାଜଧାନୀ, ଅଣ୍ଟା ଭିଡ଼ିଲେ ଜଗନମୋହନ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀରୁ ବିଶାଖାପାଟଣାକୁ ସ୍ଥାନାନ୍ତର କରିପାରନ୍ତି। କୁହାଯାଉଛି, ଏପ୍ରିଲରେ ଆନ୍ଧ୍ରପ୍ରଦେଶର ନୂଆ ବର୍ଷ ଉଗାଦି ପରେ ହୋଇପାରେ ସ୍ଥାନାନ୍ତର। ଗୁରୁବାର ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିଜ୍ର ପ୍ରତିନିଧିଙ୍କ ସହ ହୋଇଥିବା କଥାବାର୍ତ୍ତାରୁ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ନିକଟ ଭବିଷ୍ୟତରେ ସ୍ଥାନାନ୍ତର ହେବାକୁ ଯାଉଛି। ନମ୍ବର 20, ଆମେରିକାକୁ ଘାରିଛି ଚାଇନାର ଆମ୍ଫିବିୟସ୍ ବିମାନ ଚିନ୍ତା। ଆମ୍ଫିବିୟସ୍ ବିମାନ ନିର୍ମାଣ କରିଛି ଚାଇନା। ଏହାକୁ ନେଇ ଆମେରିକାର ଚିନ୍ତା ବଢ଼ିବାରେ ଲାଗିଛି। ଚାଇନାରୁ ଏକ ଭିଡ଼ିଓ ରିଲିଜ୍ ହୋଇଛି, ଯେଉଁଥିରେ ବିମାନର ସମସ୍ତ ଚାରୋଟି ଇଞ୍ଜିନ୍ ଏକା ସାଙ୍ଗରେ ପରୀକ୍ଷଣ କରାଯାଉଥିବାର ଦେଖାଯାଇଛି। ସମ୍ପ୍ରତି ଜାପାନର ସିନାମାଓ ୟୁଏସ୍ଏ 2 ହେଉଛି ବିଶ୍ୱର ସବୁଠାରୁ ବଡ଼ ଆମ୍ଫିବିୟସ୍ ବିମାନ। ଅତ୍ୟାଧୁନିକ ସେବା ଯୋଗାଇ ଦେବା ଉପରେ ଚାଇନାର ନୂତନ ଏଜି 600 ଆମ୍ଫିବିୟସ୍ ବିମାନ ଆଗରେ ରହିଛି। ନମ୍ବର 21, ଆଞ୍ଚଳିକ ଭାଷାରେ ହେବ ମେଡ଼ିକାଲ ପାଠପଢ଼ା। ଏଣିକି ଆଞ୍ଚଳିକ ଭାଷାରେ ମେଡ଼ିକାଲ ପାଠପଢ଼ା କରିହେବ। ଦୁଇଟି ଭାଷାରେ ଡାକ୍ତରୀ ପାଠପଢ଼ା ପାଇଁ ବିଚାର କରାଯାଉଛି। ଏହାଦ୍ୱାରା ଛାତ୍ରଛାତ୍ରୀ ଆଞ୍ଚଳିକ ଭାଷାରେ ପାଠ ପଢ଼ିବା ଚୟନ କରିବାର ସ୍ୱାଧୀନତା ପାଇପାରିବେ। ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ଅଧ୍ୟୟନ ପାଇଁ ନିଷ୍ପତ୍ତି ପରେ ଏବେ ଇଂଲିଶ ସହିତ ଆଞ୍ଚଳିକ ଭାଷାରେ ଡାକ୍ତରୀ ପାଠପଢ଼ା କରାଯିବା ଲାଗି ନ୍ୟାସନାଲ ମେଡ଼ିକାଲ କମିଶନର ବୈଠକରେ ଆଲୋଚନା କରାଯାଇଛି। ନମ୍ବର 22, 2022ର ଇସ୍ରୋର ପ୍ରଥମ ଉତ୍କ୍ଷେପଣ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ 2022ରେ ନିଜର ପ୍ରଥମ ରକେଟ୍ ପ୍ରକ୍ଷେପଣ କରିବ। ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ C52କୁ ଫେବୃଆରୀ 14 ସକାଳ 5ଟା 59 ମିନିଟ୍ରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରର ପ୍ରଥମ ଲଞ୍ଚପ୍ୟାଡ୍ରୁ ଉତ୍କ୍ଷେପଣ କରିବ। ଏହି ଅଭିଯାନରେ 1710 କିଲୋଗ୍ରାମର ଉପଗ୍ରହକୁ ପୃଥିବୀପୃଷ୍ଠରୁ 529 କିଲୋମିଟର ଉଚ୍ଚତାରେ ସୂର୍ଯ୍ୟର ଧ୍ରୁବୀୟ କକ୍ଷରେ ଅବସ୍ଥାପିତ କରାଯିବ। ନମ୍ବର 23, ଭୁଶୁଡ଼ିଲା ଟନେଲ, ଫସି ରହିଛନ୍ତି ଶ୍ରମିକ। ମଧ୍ୟପ୍ରଦେଶ କାଟନୀ ଜିଲ୍ଲାରେ ଦୁର୍ଘଟଣା। ସିମଲାବାଦ ନିକଟରେ ଏକ ନିର୍ମାଣାଧୀନ ଟନେଲ ହଠାତ୍ ଭୁଶୁଡ଼ି ପଡ଼ିଛି। ଫଳରେ ସେଠାରେ କାମ କରୁଥିବା ନଅ ଜଣ ଶ୍ରମିକ ମାଟି ତଳେ ଚାପି ହୋଇ ରହିଯାଇଥିଲେ। ସୂଚନା ମୁତାବକ, ଟନେଲ ଭିତରେ ଫସି ରହିଥିବା ନଅ ଜଣ ଶ୍ରମିକଙ୍କ ମଧ୍ୟରୁ ସାତ ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ମାଟି ତଳେ ଫସି ରହିଛନ୍ତି ଦୁଇ ଶ୍ରମିକ। ସେମାନଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରାଯାଉଛି। ନମ୍ବର 24, 4 ମାସ ପରେ କାମ କରୁନି ବୁଷ୍ଟର ଡୋଜ୍, ସିଡିସିର ରିପୋର୍ଟ ବଢ଼ାଇଲା ଚିନ୍ତା। ସଂକ୍ରମଣରୁ ସୁରକ୍ଷା ପାଇଁ ବିଭିନ୍ନ ରାଷ୍ଟ୍ର ଏବେ ବୁଷ୍ଟର ଡୋଜ୍କୁ ଗୁରୁତ୍ୱ ଦେଉଥିବା ବେଳେ ଆମେରିକାର Centers for Disease Control and Prevention ପକ୍ଷରୁ ଏକ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। ଏହା ଦର୍ଶାଇଛି ଯେ ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବାର 4 ମାସ ବେଳକୁ ଏହାର ପ୍ରଭାବ କମିବାକୁ ଲାଗୁଛି। ଫଳରେ ଏହି ଡୋଜ୍ ନେଉଥିବା ଲୋକମାନେ ସଂକ୍ରମଣରୁ ସମ୍ପୂର୍ଣ୍ଣ ସୁରକ୍ଷିତ ରହୁନାହାନ୍ତି। ଆମେରିକାରେ ବହୁଳ ବ୍ୟବହାର ହେଉଥିବା ଫାଇଜର ଓ ମଡର୍ଣ୍ଣା ଏମ୍ଆର୍ଏନ୍ଏ ଟିକା ଉପରେ ଅଧ୍ୟୟନ କରି ଏହା ଜାଣିପାରିଛି ସିଡିସି। ନମ୍ବର 25, ବଜାରକୁ ଆଇପିଓ ଛାଡ଼ିବା ପାଇଁ ସେବି ନିକଟରେ ଡ୍ରାଫ୍ଟ ଦାଖଲ କଲା ଏଲ୍ଆଇସି। ପଲିସି ଧାରକଙ୍କୁ ମିଳିବ 3 କୋଟିରୁ ଅଧିକ ସେୟାର। ରବିବାର ଏଲ୍ଆଇସି ଆଇପିଓର ବହୁ ପ୍ରତୀକ୍ଷିତ ଡ୍ରାଫ୍ଟ ସେବିକୁ ହସ୍ତାନ୍ତର କରିଛି। ଏହା ସହ ଦୀର୍ଘ ସମୟ ଧରି ଜାରି ରହିଥିବା ଚର୍ଚ୍ଚା ଉପରେ ବିରାମ ଲାଗିଛି। ସେବିର ମଞ୍ଜୁରୀ ପରେ ଏଲ୍ଆଇସି ମାର୍ଚ୍ଚରେ ନିଜର ଆଇପିଓ ବଜାରକୁ ଛାଡ଼ିପାରେ। ଏଲ୍ଆଇସିର ଏହି ଆଇପିଓରେ କମ୍ପାନୀର ମୋଟ ଇକ୍ୱିଟି ଆକାର 632 କୋଟି ସେୟାର ହେବ। ଆଇପିଓରେ ପ୍ରାୟ 316 କୋଟି ସେୟାର ବିକ୍ରି ହେବ। ନମ୍ବର 26, ନିଲାମ ହେଲେ ଓଡ଼ିଆ ତାରକା ଶୁଭ୍ରାଂଶୁ, ଧୋନିଙ୍କ ଟିମ୍ ପାଇଁ ଖେଳିବେ। ଆଇପିଏଲ୍ ନିଲାମରେ ବିକ୍ରି ହେଉଛନ୍ତି ଓଡ଼ିଶା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତି। ଆଇପିଏଲ୍ରେ ଶୁଭ୍ରାଂଶୁ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ଅର୍ଥାତ୍ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳିବେ। ରବିବାର ଆଇପିଏଲ୍ ନିଲାମର ଦ୍ୱିତୀୟ ଦିନରେ ଶୁଭ୍ରାଂଶୁଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 20 ଲକ୍ଷ ଟଙ୍କାରେ କିଣିଛି। ଏଥିସହ ଶୁଭ୍ରାଂଶୁ ତୃତୀୟ ଓଡ଼ିଆ କ୍ରିକେଟର ଭାବେ ଆଇପିଏଲ୍ରେ ଖେଳିବେ। ଆଇପିଏଲ୍ ନିଲାମ ପାଇଁ ଶୁଭ୍ରାଂଶୁଙ୍କୁ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲା। ନିଲାମରେ ଯେତେବେଳେ ଶୁଭ୍ରାଂଶୁଙ୍କ ନାଁ ଡକାଗଲା, ଚେନ୍ନାଇ ଫ୍ରାଞ୍ଚାଇଜ୍ ତାଙ୍କୁ ନେବା ପାଇଁ ଆସିଥିଲା। ଚେନ୍ନାଇ ମଧ୍ୟ 20 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ରେ ଶୁଭ୍ରାଂଶୁଙ୍କୁ କିଣିନେଇଛି। ନମ୍ବର 27, 11.5 କୋଟିରେ ଲିଭିଙ୍ଗଷ୍ଟୋନକୁ କିଣିଲା ପଞ୍ଜାବ। 11 କୋଟି 50 ଲକ୍ଷରେ ବିକ୍ରି ହେଲେ ଇଂଲଣ୍ଡର ଅଲରାଉଣ୍ଡର ଖେଳାଳି ଲିଆମ୍ ଲିଭିଙ୍ଗଷ୍ଟୋନ୍। ତାଙ୍କୁ କିଣିଲା ପଞ୍ଜାବ କିଙ୍ଗ। ସେହିପରି ଦକ୍ଷିଣ ଆଫ୍ରିକା ଖେଳାଳି ଓଡିନ୍ ସ୍ମିଥଙ୍କୁ 6 କୋଟି ଟଙ୍କାରେ କିଣିଲା ପଞ୍ଜାବ। ଦ୍ୱିତୀୟ ଦିନରେ ଆଇପିଏଲ୍ ନିଲାମରେ ପ୍ରଥମେ ବିକ୍ରୟ ହୋଇଥିବା ଖେଳାଳି ହେଉଛନ୍ତି ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଏଡେନ୍। ତାଙ୍କୁ ସନରାଇଜର୍ସ ହାଇଦ୍ରାବାଦ 2.60 କୋଟି ଟଙ୍କାରେ କିଣିଛି। କୋଲକାତା ନାଇଟ୍ ରାଇଡର୍ସ ଆଜିଙ୍କ୍ୟ ରାହାଣେଙ୍କୁ 1 କୋଟି ଟଙ୍କାରେ କିଣିଛି। ବ୍ୟାଟ୍ସମ୍ୟାନ୍ ମନଦୀପ ସିଂଙ୍କୁ ମାତ୍ର 1.10 କୋଟି ଟଙ୍କାରେ କ୍ରୟ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ସେହିପରି ଦକ୍ଷିଣ ଆଫ୍ରିକାର ମାର୍କୋ ଜାନସେନଙ୍କୁ 4 କୋଟି 20 ଲକ୍ଷରେ କିଣିଲା ହାଇଦ୍ରାବାଦ। ଚେନ୍ନାଇ ସୁପର କିଙ୍ଗସ୍ ଶିବମ ଦୁବେଙ୍କୁ 4 କୋଟି ଟଙ୍କାରେ କିଣିଛି। ସେହିପରି ଭାରତୀୟ ଅଲରାଉଣ୍ଡର ଜୟନ୍ତ ଯାଦବଙ୍କୁ 1.70 କୋଟି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 1.40 କୋଟି ଟଙ୍କାରେ କିଣିଛି ଗୁଜରାଟ ଟାଇଟନ୍ସ ଏବଂ କେ ଗୌତମଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟ 90 ଲକ୍ଷ ଟଙ୍କାରେ କିଣିଥିବା ସୂଚନା ମିଳିଛି। ନମ୍ବର 28, ଏଥର ଖେଳିବେନି, ତଥାପି 8 କୋଟିରେ କିଣିଲା ମୁମ୍ବାଇ। ଚଳିତ ମେଗା ଅକ୍ସନରେ ମୁମ୍ବାଇ ଇଣ୍ଡିଆନ୍ସ ଇଂଲଣ୍ଡର ପେସର ଜୋଫ୍ରା ଆର୍ଚରଙ୍କୁ 8 କୋଟି ଟଙ୍କାରେ କିଣିଛି। ଆହତ ସମସ୍ୟା କାରଣରୁ ଏହି ଖେଳାଳି ଚଳିତ ବର୍ଷ ଆଇପିଏଲ୍ରେ ଖେଳିବେ ନାହିଁ। ଏହା ସତ୍ତ୍ୱେ ଆର୍ଚରଙ୍କ ପାଇଁ ମୁମ୍ବାଇକୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲା ରାଜସ୍ଥାନ ରୟାଲ୍ସ। କିନ୍ତୁ ଉଭୟ ଫ୍ରାଞ୍ଚାଇଜ୍ ସେତେବେଳ ସୁଦ୍ଧା 12 ଲେଖାଏଁ ଖେଳାଳି କିଣିଥିଲେ ମଧ୍ୟ ମୁମ୍ବାଇ ପାଖରେ ଅଧିକ ରାଶି ବଞ୍ଚିଥିଲା। ଏଥିଯୋଗୁଁ ଚଳିତ ସଂସ୍କରଣ ଲାଗି ଆର୍ଚର ଉପଲବ୍ଧ ହେବେ ନାହିଁ ଜାଣି ମଧ୍ୟ ମୁମ୍ବାଇ ଅଧିକ ଟଙ୍କା ନିବେଶ କରିଛି। ନମ୍ବର 29, 24 ଘଣ୍ଟାରେ ଦେଶରେ 44,877 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 44,877 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 684 ମୃତ୍ୟୁ ରେକର୍ଡ କରାଯାଇଛି। ଶନିବାରଠାରୁ ସଂକ୍ରମଣ ହାର 11% କମ୍ ରହିଛି। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,26,31,421ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 684 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 5,08,665ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 1,17,591 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,14,68,120। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 5,37,045। ନମ୍ବର 30, ଗତ 24 ଘଣ୍ଟା ମଧ୍ୟରେ 1148 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1148 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 669 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 479 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 244 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,77,262 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।